ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ। ମୁଁ ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା ଭକ୍ତିର ସୋପାନ ବା ଷ୍ଟେଜେସ୍ ଅଫ୍ ଡିଭୋସନ୍। ଜଣେ ଭକ୍ତ କେଉଁ କେଉଁ ପାହାଚ ଦେଇ ବା କେଉଁ କେଉଁ ସୋପାନ ଦେଇ ଶେଷରେ ଭଗବାନଙ୍କ ସହିତ ବା ଭଗବାନଙ୍କ ସେବାରେ ନିୟୋଜିତ ହୁଏ ବା ଭଗବାନଙ୍କର ପ୍ରେମ କେଉଁ କେଉଁ ସୋପାନ ଦେଇକି ଗଲେ ସେ ଶେଷରେ ଭଗବାନଙ୍କର ପ୍ରେମ ପ୍ରାପ୍ତି ହୁଏ। ତ ଆମେ ୟା ଆଗରୁ ଦୁଇଟି ଭିଡ଼ିଓରେ ଅଲରେଡ଼ି ଚର୍ଚ୍ଚା କରିସାରିଛନ୍ତି କେଉଁ ବିଷୟରେ ନା ଭକ୍ତିର ସଂଜ୍ଞା କ'ଣ, ଭକ୍ତିର ଲକ୍ଷଣ କ'ଣ, ଆଉ ଭକ୍ତିରେ ବାଧା କ'ଣ। ତ ଏବେ ଆମେ ଭକ୍ତିର ସୋପାନ ବା ଭକ୍ତିରେ କ'ଣ କ'ଣ ଷ୍ଟେଜେସ୍ ଦେଇକି ପାର ହେବାକୁ ହୁଏ ସେ ବିଷୟରେ ଚର୍ଚ୍ଚା କରିବା। ତ ପ୍ରଥମ ପାହାଚ ହେଲା କ'ଣ ନା ଶ୍ରଦ୍ଧା। ଏ ଶ୍ରଦ୍ଧାକୁ ଭକ୍ତିର ବୀଜ ବୋଲି କୁହାଯାଏ। ତ ଏଇ ଭକ୍ତିର ବୀଜ ଜଣଙ୍କ ହୃଦୟରେ ଜଣେ ସାଧୁ ବା ଜଣେ ଗୁରୁଙ୍କ ଦ୍ୱାରା ରୋପିତ କରାଯାଏ ବା ଜଣେ ଯେତେବେଳେ ଜଣେ ସାଧୁଙ୍କ ସହିତ କିଛି ସମୟ ପାଇଁ ଦେଖା ହୁଏ ବା କିଛି ସମୟ ପାଇଁ ତା'ର ଭାବର ଆଦାନ ପ୍ରଦାନ ହୁଏ, ସେତେବେଳେ କ'ଣ ହୁଏ ନା ଜଣଙ୍କ ହୃଦୟରେ ଶ୍ରଦ୍ଧା ରୂପୀ ବୀଜ, ଭକ୍ତିର ବୀଜ ରୋପିତ ହୁଏ। ଆଉ ଏଇ ଶ୍ରଦ୍ଧା ରୂପୀ ବୀଜ ଧୀରେ ଧୀରେ ପ୍ରେମରେ ପରିଣତ ହୁଏ, ପ୍ରେମ ରୂପୀ ଗଛରେ ପରିଣତ ହୁଏ। ତ ପ୍ରଥମ ହେଲା ଶ୍ରଦ୍ଧା। ଏ ଶ୍ରଦ୍ଧା କ'ଣ ନା ଗୋଟେ କୋମଳ ବିଶ୍ୱାସ କି ଭଗବାନ ବୋଲି ଜଣେ କିଏ ଅଛନ୍ତି, ଯିଏକି ସଂସାରକୁ ଚଳାଉଛନ୍ତି ବା ଏଇ ସଂସାରକୁ ସୃଷ୍ଟି କରିଛନ୍ତି। ଏ ଶ୍ରଦ୍ଧା ସମୟରେ ବହୁତ ସାବଧାନ ରହିବା ଦରକାର। କେଉଁଠୁ ନା କୁସଙ୍ଗରୁ। କାହିଁକି ନା ଯେହେତୁ ଭକ୍ତି ବହୁତ କୋମଳ, ତେଣୁ ଇଏ ଶ୍ରଦ୍ଧାଟାକୁ କୁସଙ୍ଗ ନଷ୍ଟ କରିଦେଇପାରେ। ତେଣୁ ଏ ଶ୍ରଦ୍ଧା ଯେତେବେଳେ ଧୀରେ ଧୀରେ ବଢ଼େ ବା ଯେତେବେଳେ ଭଗବାନଙ୍କ ପ୍ରତି ଧୀରେ ଧୀରେ ଶ୍ରଦ୍ଧା ବଢ଼େ ବା ବିଶ୍ୱାସ ବଢ଼େ, ସେତେବେଳେ କ'ଣ ହୁଏ ନା ସାଧୁ ସଙ୍ଗ କରିବାକୁ ଇଚ୍ଛା ହୁଏ। ତ ଏଇ ସାଧୁ ସଙ୍ଗ ହେଲେ କ'ଣ ନା ଭକ୍ତମାନଙ୍କ ସହିତ ସଙ୍ଗରେ ରହିବା, ଭକ୍ତମାନଙ୍କର ସହିତ ସଙ୍ଗରେ ସମୟ ବିତେଇବା ଆଉ ହରି କଥା ଶ୍ରବଣ କରିବା, ଏଇସବୁ ଧୀରେ ଧୀରେ ବଢ଼େ। ଆଉ ଅଲଗା ଅଲଗା ସେବାରେ ନିଜକୁ ନିୟୋଜିତ କରିବା, ଭଗବାନଙ୍କ ବିଷୟରେ ଆହୁରି ଜାଣିବାକୁ ଚେଷ୍ଟା କରିବା। ତ ଏସବୁ ଧୀରେ ଧୀରେ ସାଧୁ ସଙ୍ଗ କ'ଣ ହୁଏ ନା ବଢ଼େ। ତ ସାଧୁ ସଙ୍ଗ ବଢ଼ିଲେ କ'ଣ ହେବ ନା ଭଜନ କରିବାକୁ ଇଚ୍ଛା ହେବ। ଏଇ ସାଧୁ ସଙ୍ଗ କରୁ କରୁ ଧୀରେ ଧୀରେ କ'ଣ ହେବ ନା ଜଣେ କୀର୍ତ୍ତନ କରିବା ଆରମ୍ଭ କରିବ, ନାମ ଜପ କରିବା ଆରମ୍ଭ କରିବ, ଭଗବାନଙ୍କ ସେବାରେ ନିଜକୁ ନିଯୁକ୍ତ, ନିଜ ଇଚ୍ଛାରେ ଆସିକି ସେବା କରିବାକୁ ଇଚ୍ଛା ହେବ ବା ଧୀରେ ଧୀରେ ଭଜନ କ୍ରିୟା ଆରମ୍ଭ ହେବ। ତ ଏଇ ଭଜନ କ୍ରିୟା ଯେତେବେଳେ ଆରମ୍ଭ ହେବ, ଏଇଟା ହେଲା ଆମର ଭକ୍ତିର ବୈଧି ଭକ୍ତିର ପ୍ରଥମ ଷ୍ଟେଜ୍ ବା ସିଏ ବୈଧି ଭକ୍ତି କରିବା ଆରମ୍ଭ କରିବ। ଭକ୍ତି ଦୁଇ ପ୍ରକାର, ଗୋଟେ ହେଲା ବୈଧି ଭକ୍ତି, ଗୋଟେ ହେଲା ରାଗାନୁଗା ଭକ୍ତି। ବୈଧି ଭକ୍ତି କ'ଣ ନା ଯେଉଁଟା ବିଧି ମାର୍ଗକୁ ଅନୁସରଣ କରିକି ଯେଉଁ ଭକ୍ତି ବା ଶାସ୍ତ୍ରରେ ଯେମିତି ଲେଖା ହେଇଛି ତାକୁ ଅନୁସରଣ କରିକି ଯେଉଁ ଭକ୍ତି କରାଯାଏ ସେ ହେଲା ବୈଧି ଭକ୍ତି। ଆଉ ରାଗାନୁଗା ଭକ୍ତି କ'ଣ ନା ଆଚାର୍ଯ୍ୟମାନଙ୍କୁ ବା ରୂପାନୁଗମାନଙ୍କୁ ବା ଆମର ବ୍ରଜବାସୀମାନଙ୍କୁ ଅନୁସରଣ କରିକି ଯେଉଁ ଭକ୍ତି କରାଯାଏ ସେ ହେଲା ରାଗାନୁଗା ଭକ୍ତି। ତ ଏଇ ଯେଉଁ ଭଜନ କ୍ରିୟା, ଏଇଟା ହେଲା ବୈଧି ଭକ୍ତିର ଆରମ୍ଭ। ଏଇ ବୈଧି ଭକ୍ତି କରୁ କରୁ ବା ନାମ ଜପ, କୀର୍ତ୍ତନ, ସେବା, ସକାଳୁ ଉଠିକି ଆମର ପ୍ରାତଃ ସଂକୀର୍ତ୍ତନ ବା ପ୍ରାତଃ ଆମର ମଙ୍ଗଳ ଆରତୀ ଆଟେଣ୍ଡ କରିବା, ଏମିତି ଧୀରେ ଧୀରେ କରୁ କରୁ କ'ଣ ହୁଏ ନା ତା'ର ଅନର୍ଥ ନିବୃତ୍ତି ହୁଏ। ଅନର୍ଥ କହିଲେ କ'ଣ ନା କାମ, କ୍ରୋଧ, ମୋହ, ଲୋଭ, ଏସବୁ ଅନର୍ଥ ଯେଉଁଗୁଡ଼ାକ ଆମର ଭକ୍ତିରେ ବାଧା ବା ଯିଏ ଆମକୁ ଏଇ ସଂସାରରେ ବାନ୍ଧିକି ରଖିଛନ୍ତି, ଧୀରେ ଧୀରେ ସେଇ ଅନର୍ଥ ଗୁଡ଼ାକ ଦୂର ହେବାକୁ ଲାଗେ ବା ଆମର ଚିତ୍ତ ବା ଆମର ପାପ ସବୁ ଧୀରେ ଧୀରେ ଦୂର ହେବାକୁ ଲାଗେ। ତ ଏଇ ଅନର୍ଥ ନିବୃତ୍ତି ହେଲା ପରେ କ'ଣ ହେବ ନା ଭକ୍ତିରେ ଦୃଢ଼ ନିଷ୍ଠା ଆସିବ। ନିଷ୍ଠା ଆସିବ ମାନେ କ'ଣ ନା ତା'ର ବସ୍ତୁ ଜ୍ଞାନ ଆସିଯିବ। ବସ୍ତୁବାନ ଜ୍ଞାନ କହିଲେ କ'ଣ ନା ଏଇ ସଂସାରରେ ଦୁଇ ପ୍ରକାର ବସ୍ତୁ ଅଛି। ଗୋଟେ ହେଲା ବାସ୍ତବ ବସ୍ତୁ, ଗୋଟେ ହେଲା ଅବାସ୍ତବ ବସ୍ତୁ। ବାସ୍ତବ ବସ୍ତୁ କିଏ ନା ଯେଉଁଟା ସତ୍ୟ, ଯେଉଁଟା ସତ୍ ଚିତ୍ ଆଉ ଆନନ୍ଦ ବସ୍ତୁ, ସିଏ ହେଲା ବାସ୍ତବ ବସ୍ତୁ। ତେଣୁ ସତ୍ ଚିତ୍ ଆନନ୍ଦ ବସ୍ତୁ କିଏ ନା ଭଗବାନ ଆଉ ଜୀବ ଆଉ ଭଗବାନଙ୍କର ଶକ୍ତି ବା ମାୟା, ଇଏ ହେଲା ବାସ୍ତବ ବସ୍ତୁ। ଆଉ ଅବାସ୍ତବ ବସ୍ତୁ କିଏ? ଏଇ ବାସ୍ତବ ବସ୍ତୁ ବା ଭଗବାନ, ଜୀବ ଆଉ ମାୟାକୁ ଛାଡ଼ି ଦେଇକି ବା ଭଗବାନଙ୍କର ଶକ୍ତିକୁ ଛାଡ଼ି ଦେଇକି ଆଉ ଯାହା ସବୁ ଅଛି ସେସବୁ ହେଲା ଅବାସ୍ତବ ବସ୍ତୁ। ଯେତେବେଳେ ଏଇ ଜ୍ଞାନଟା ଆସିଯିବ ବା ବସ୍ତୁ ଜ୍ଞାନ ଆସିଯିବ, ସେ ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ଏସବୁ ଜ୍ଞାନ ତା ପାଖରେ ଅଟୋମେଟିକ୍ ଆସିଯିବ। ତ ଏଇ ମୁଁ କିଏ ଜ୍ଞାନ ଆସିଲା ପରେ ସେ ଜାଣିଯିବ ଯେ କ'ଣ ନା ଜୀବେର ସ୍ୱରୂପ ହୁଏ କୃଷ୍ଣ ନିତ୍ୟ ଦାସ। ଯେତେବେଳେ ସେ ତାର ନିଜ ପରିଚୟ ଜାଣିଯିବ, ତେଣୁ ତାକୁ ଏବେ ଆଉ କୃଷ୍ଣଙ୍କର ସେବା କରିବାରୁ କେହି ଅଟକେଇ ପାରିବେନି ବା ଯେତେ ପ୍ରତିକୂଳ ପରିସ୍ଥିତି ହେଲେ ବି ସିଏ ଭକ୍ତିକୁ ଆଉ ଛାଡ଼ିବନି। କାରଣ ସେ ଜାଣିଯାଇଛି କି ମୋର କର୍ତ୍ତବ୍ୟ ବା ମୋର ଏଇ ଯେଉଁ ଜୀବନକୁ ସଫଳ କରିବାର ଗୋଟିଏ ମାତ୍ର ବାଟ ହେଲା କି ମୁଁ ଭଗବାନଙ୍କ ସେବାରେ ନିଜକୁ ନିଯୁକ୍ତ କରେ ବା ଭଗବାନଙ୍କ ସେବାରେ ସବୁବେଳେ ତତ୍ପର ରହେ। ତ ପଞ୍ଚମ ଷ୍ଟେପ୍ କ'ଣ ହେଲା ନା ନିଷ୍ଠା। ଏଇ ନିଷ୍ଠା କ'ଣ ହେବ ନା ଧୀରେ ଧୀରେ ରୁଚିରେ ପରିଣତ ହେବ। ରୁଚି କହିଲେ କ'ଣ ନା ଭଗବାନଙ୍କର ସେବା କରିବାରେ, ଭଗବାନଙ୍କ ନାମ ଜପ କରିବାରେ ଗୋଟେ ଆନନ୍ଦ ଆସିବ, ଆଉ ତାକୁ ଜବରଦସ୍ତି କରିବାକୁ ପଡ଼ିବନି। ତାକୁ ଏବେ ସେଇଟା କରିବା ପାଇଁ ତାକୁ ଆନନ୍ଦ ମିଳିବ ବା ସିଏ ଅଟୋମେଟିକ୍ କରିବ, ଆଉ ସେ ଗୋଟେ ତାକୁ ଖୁସି ଲାଗିବ। ଆଉ ସିଏ ଅନ୍ୟ ବା ସାଂସାରିକ ସମୟରୁ ଦୂର ଦୂର, ମାନେ ସାଂସାରିକ ଜିନିଷରୁ ଦୂରେଇକି ନିଜକୁ ଚେଷ୍ଟା କରିବ କେମିତି ବେଶୀ ଭଜନ କରିବା ପାଇଁ, କାରଣ ସେଥିରେ ତାକୁ ଧୀରେ ଧୀରେ ଆନନ୍ଦ ମିଳିବା ଆରମ୍ଭ ହେଇଯିବ ବା ଭକ୍ତିର ସ୍ୱାଦ ଆସିବା ଆରମ୍ଭ ହେଇଯିବ। ତ ଏଇ ଯେଉଁ ରୁଚି ଆସିଯିବାଟା ହେଲା କ'ଣ ନା ରାଗାନୁଗ ଭକ୍ତିର ପ୍ରଥମ ସୋପାନ ବା ଏଇଠୁ ରାଗାନୁଗ ଭକ୍ତି ଧୀରେ ଧୀରେ ଆରମ୍ଭ ହେବ। ରୁଚି ପରେ କ'ଣ ଆସିବ ନା ଆସକ୍ତି। ଇଏ ହେଲା କ'ଣ ଭଗବାନଙ୍କ ପ୍ରତି ଏକ ଗଭୀର ମମତା ବା ଆକର୍ଷଣ ସୃଷ୍ଟି ହେବ, ବା ଯେମିତି ଗୋଟେ ମା ନିଜ ଛୁଆକୁ ତାକୁ ତା ପ୍ରତି ଆସକ୍ତି ଥାଏ, ତାକୁ ଧର ସେ କାଖେଇଛି, ତାକୁ ଯେତେ କଷ୍ଟ ହେଲେ ବି ଯଦି ଦେଖିବ କି ମୋ ଛୁଆକୁ ଛାଡ଼ିଲେ ସେ ପଡ଼ିଯିବ ବା ତାର କିଛି ନଷ୍ଟ ହେବାର, ମାନେ କିଛି ଅନିଷ୍ଟ ହେବାର ଦେଖିବ, ତାହେଲେ ସେ ତାକୁ ସବୁବେଳେ କାଖେଇକି ଯେତେ କଷ୍ଟ ହେଲେ ବି ରଖିବ। କାହିଁକି ନା ତା ପ୍ରତି ଆସକ୍ତି ଅଛି। ସେମିତି ଧୀରେ ଯେତେବେଳେ ଭଗବାନଙ୍କ ପ୍ରତି ଭକ୍ତ ମନରେ ଆସକ୍ତି ଆରମ୍ଭ ହେବ, ସେତେବେଳେ ସେ କ'ଣ କରିବ ନା ଭଗବାନଙ୍କ ପ୍ରତି ପ୍ରେମ ବା ଭଗବାନଙ୍କ ପ୍ରତି ଗୋଟେ ଆକର୍ଷଣ ଆସିବ, ଆଉ ସିଏ ଭଗବାନଙ୍କୁ କୌଣସି ବି ସମୟରେ ଛାଡ଼ିପାରିବ ନାହିଁ। ତାପରେ ଧୀରେ ଧୀରେ ଏଇ ଆସକ୍ତି କ'ଣ ହେବ ନା ଭାବରେ ପରିଣତ ହେବ। ଇଏ ହେଲା ପ୍ରେମର ପୂର୍ବ ଆଭାସ ବା ଇଏ ଅନ୍ତିମ ଷ୍ଟେଜ୍ର ବିଫୋର୍ ଷ୍ଟେଜ୍, ଯେଉଁଠିକି ଭଗବାନଙ୍କ ତାଙ୍କ ଭିତରେ କ'ଣ ହେବ ନା ଅଷ୍ଟସାତ୍ୱିକ ବିକାର ଧୀରେ ଧୀରେ ପ୍ରକାଶ ପାଇବ। ଯେମିତିକି କୀର୍ତ୍ତନ କରୁ କରୁ ଆଖିରୁ ଲୁହ ବାହାରିବା, ଆମର ନୃତ୍ୟ କରିବା, ଏସବୁ ଅଟୋମେଟିକ୍ ହେବ, ଭାବରେ ହେବ। ଆଉ ସିଏ ସଂସାରକୁ ଦେଖିବାକୁ କରିବନି ବା ସିଏ ସଂସାରଠୁ ଧୀରେ ଧୀରେ ଦୂର ହେଇଯିବ। ତ ତାପରେ କ'ଣ ହେବ ନା ଏଇ ଭାବ ଯେତେବେଳେ ଧୀରେ ଧୀରେ ବଢ଼ିବ, ସେତେବେଳେ କ'ଣ ହେବ ନା ଭଗବାନଙ୍କ ପ୍ରତି ପ୍ରେମ ହେବ, ଯାହାକି ଭକ୍ତିର ସର୍ବୋଚ୍ଚ ସ୍ତର। ଏଠାରେ ଭକ୍ତି ଭଗବାନଙ୍କ ପାଖରେ ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବ, ଆଉ ସେ ଭଗବାନଙ୍କ ପ୍ରେମ ରସରେ ନିମଗ୍ନ ରହିବ। ହରେ କୃଷ୍ଣ।